ହାଇ ଫ୍ରେଣ୍ଡସ୍, ଆଜି ଆମେ ମୌଳିକ ସଂଖ୍ୟା ବିଷୟରେ ପଢ଼ିବା। ମୌଳିକ ସଂଖ୍ୟାକୁ ଇଂରାଜୀରେ ପ୍ରାଇମ୍ ନମ୍ବର କୁହାଯାଏ। ତ ପ୍ରଥମେ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିନେବା। ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଗୁଣନୀୟକ ମଧ୍ୟରୁ ଗୋଟିଏ ହେଉଛି 1 ଆଉ ଅନ୍ୟଟି ହେଉଛି ସଂଖ୍ୟାଟି ନିଜେ ଅଟେ। ତ ଏଥିରୁ ଆମେ ଜାଣିପାରିଲେ ଯେ ଯେକୌଣସି ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିଲେ ତାକୁ ଆମେ ମୌଳିକ ସଂଖ୍ୟା କହିବା। ତ ଏକ୍ଜାମ୍ପଲ୍ ମାଧ୍ୟମରେ ମୌଳିକ ସଂଖ୍ୟା ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ତ ଏକ୍ଜାମ୍ପଲ୍ 1ରେ ଦେଖ ରହିଛି 4। ତ 4 ସଂଖ୍ୟାଟି ମୌଳିକ ସଂଖ୍ୟା କି ନୁହେଁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ତ 4 ସଂଖ୍ୟାଟିର କେତୋଟି ଗୁଣନୀୟକ ରହିଛି ଆମେ ଏଠି ଲେଖିନେବା। 4ର ଗୁଣନୀୟକ ଗୁଡ଼ିକ ହେଉଛି 1, 2 ଆଉ 4। ତ 4 ସଂଖ୍ୟାଟିର ତିନୋଟି ଗୁଣନୀୟକ ରହିଛି, ତେଣୁ ଆମେ 4କୁ ମୌଳିକ ସଂଖ୍ୟା କହିପାରିବା ନାହିଁ। ତାପରେ ଏକ୍ଜାମ୍ପଲ୍ 2ରେ ଅଛି 5। ତ 5 ସଂଖ୍ୟାଟି ମୌଳିକ ସଂଖ୍ୟା କି ନୁହେଁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ 5 ସଂଖ୍ୟାଟିର ପ୍ରଥମେ ଆମେ ଗୁଣନୀୟକ ଏଠି ଲେଖିନେବା। ତ ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 5। ତ 5 ସଂଖ୍ୟାଟିର ଏଠି ଦୁଇଟି ଗୁଣନୀୟକ ରହିଛି, ତ 5 ସଂଖ୍ୟାଟିକୁ ଆମେ ମୌଳିକ ସଂଖ୍ୟା କହିବା। ତାପରେ ଏକ୍ଜାମ୍ପଲ୍ 3ରେ ଅଛି 11 ଅଛି। 11 ସଂଖ୍ୟାଟି ମୌଳିକ ସଂଖ୍ୟା କି ନୁହେଁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ତ 11 ସଂଖ୍ୟାଟିର ଗୁଣନୀୟକକୁ ଆମେ ଏଠି ଲେଖିନେବା। 11ର ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 11। ଏଠି 11ର ଦୁଇଟି ଗୁଣନୀୟକ ଥିବାରୁ ଆମେ 11 ସଂଖ୍ୟାଟିକୁ ମୌଳିକ ସଂଖ୍ୟା କହିବା। ତାପରେ ଅଛି ଏକ୍ଜାମ୍ପଲ୍ 4ରେ 12। 12 ସଂଖ୍ୟାଟି ମୌଳିକ ସଂଖ୍ୟା କି ନୁହେଁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ 12 ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକୁ ଆମେ ଏଇଠି ଲେଖିନେବା। କେତୋଟି ଗୁଣନୀୟକ ଅଛି ଆମେ ଦେଖିବା। 1, 2, 3, 4, 6 ଆଉ 12। ତ ଏଠି 12ର କେତୋଟି ଗୁଣନୀୟକ ଅଛି? 6ଟି। 1, 2, 3, 4, 5, 6। 6ଟି ଗୁଣନୀୟକ ଥିବାରୁ 12କୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.